ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେତେବେଳେ ମଣିଷ ସ୍ୱାର୍ଥ ପାଇଁ ଭୁଲ କରେ, ସେ ଭାବେ ଯେ ମୁଁ ଆଜି ବଳ ବୟସ ଅଛି, ଆଜି ମୋର ପାଖରେ ଶକ୍ତି ଅଛି, ଜଣେ ବିପଦରେ ପଡ଼ିଛି, ମୁଁ ତାକୁ ଆହୁରି ଠେଲିଦେବି, ମୋର କ'ଣ ହେବ? କିଛି ହେବନି। ଏଇଟା କଳିଯୁଗ। କିନ୍ତୁ ମୁଁ ମୋ ଏକ୍ସପିରିଏନ୍ସରୁ ଦେଖିଛି, କଳିଯୁଗରେ ହିଁ ମଣିଷକୁ ଜଲ୍ଦି ଦଣ୍ଡ ମିଳେ। ଯଦି ଆପଣଙ୍କୁ କିଏ ଅଭିଶାପ ହୃଦୟ ସହିତ ଦେଉଛି, କିଏ ଯଦି ପ୍ରକୃତ ଅନ୍ତରାତ୍ମାରୁ କାନ୍ଦିଛି, ନିଶ୍ଚିନ୍ତ ତାକୁ ଭୋଗିବାକୁ ପଡ଼ିବ। ଯଦି ଆପଣଙ୍କ ସହିତ ଅନ୍ୟାୟ ହେଇଛି, ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଲୁହର ଜବାବ ମଧ୍ୟ ଭଗବାନ ଦେବେ। ଏହା ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ସପ୍ତମ ରାଶି। ରାଶି ହେଉଛି ତୁଳା ରାଶି, ଲିବ୍ରା ସାଇନ୍। ସରିଗଲା 2025, ଆରମ୍ଭ ହେଉଛି 2026। ପ୍ରଥମ ମାସ ଜାନୁଆରୀ ମାସ। ନୂଆ ଚିନ୍ତା, ନୂଆ ଚେତନା, ନୂଆ ଆତ୍ମବିଶ୍ୱାସ ସହିତ କିଛି ନୂଆ କରିବାର ଜୋଶ ନେଇ ଆପଣମାନେ ଆରମ୍ଭ କରନ୍ତୁ ଏଇ ମାସଟିକୁ। ମନରେ ଯେତେ ନେଗେଟିଭ୍ ଥଟ୍ସ ଅଛି ତାକୁ ହଟେଇ ଦିଅନ୍ତୁ। ଯେଉଁମାନଙ୍କର ନେଗେଟିଭ୍ ଥଟ୍ ଆସୁଛି ଯେ ଆମ ଜୀବନରେ କିଛି ହେବନି, ଆମେ କିଛି କରିପାରିବୁନି, ଆମର ଦୁଃଖ ହିଁ ଦୁଃଖ ଲେଖା ହେଇଛି, ସେମାନେ ରାଶିଫଳ କାର୍ଯ୍ୟକ୍ରମ ଦେଖନ୍ତୁ ନାହିଁ, କାରଣ କିଛି ଲାଭ ପାଇବେ ନାହିଁ। କାରଣ ଆପଣ ପ୍ରଥମରୁ ମନା କରିଛନ୍ତି ନା ବୋଲି। ଯେଉଁମାନଙ୍କର ଆତ୍ମବିଶ୍ୱାସ ଅଛି, ଆତ୍ମଶକ୍ତି ଅଛି, ହଁ ଆଶା ଅଛି ବଞ୍ଚିବାର, ନିଶା ଅଛି କିଛି କରିବାର, ସେଇମାନଙ୍କ ପାଇଁ ରାଶିଫଳ କାର୍ଯ୍ୟକ୍ରମ ଭାଗ୍ୟ କୁହେକୁ ପୁନର୍ବାର ସ୍ୱାଗତ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଗୁରୁଙ୍କ ନିର୍ଦ୍ଦେଶ, ଗୁରୁଙ୍କ ଆଶୀର୍ବାଦରୁ ଜାଣିବା ଏ ସୁନ୍ଦର ମାସିକ ରାଶିଫଳ କାର୍ଯ୍ୟକ୍ରମ। କମେଣ୍ଟ ବକ୍ସ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବ। ଯେଉଁମାନେ ଜାତକ ପରୀକ୍ଷା କରିବାକୁ ଚାହୁଁଛନ୍ତି ଏବଂ ଜୀବନକୁ ସରସ ସୁନ୍ଦର କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ପ୍ରୋବ୍ଲେମରେ ସଲ୍ଭ ଆପଣଙ୍କର ଜ୍ୟୋତିଷଶାସ୍ତ୍ରରେ ଅଛି, ଧ୍ୟାନ ମାଧ୍ୟମରେ ଅଛି। କଣ୍ଟାକ୍ଟ ନମ୍ବର ଦେଇଛି, ଓନ୍ଲି ଫର୍ କଣ୍ଟାକ୍ଟ ଫର୍ ଜାତକ ଆଣ୍ଡ ଆଷ୍ଟ୍ରୋଲୋଜର ପ୍ରୋଗ୍ରାମ ପାଇଁ। କୌଣସି ପର୍ସନାଲ କଲ୍ ପାଇଁ ବହୁତ ଲୋକ କଲ୍ କରୁଛନ୍ତି, କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆପଣମାନଙ୍କର ପ୍ରଥମ ଆଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଥାର୍ଡ଼ ହାଉସ୍ରେ ଗୋଚର କରୁଛନ୍ତି, ତୃତୀୟ ଘରେ। ତୃତୀୟ ଘର ହେଉଛି ପରାକ୍ରମର ଘର, ସାନ ବଡ଼ ଭାଇ ଭଉଣୀଙ୍କର ଘର। ୟା ତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଲାଗିପାରେ। ଟ୍ରାଭେଲିଂ କଲାବେଳେ, ଯିବା ଆସିଲା ବେଳେ, ଗାଡ଼ି ଘୋଡ଼ା ଚଲେଇଲା ବେଳେ ସବୁବେଳେ ପାଇଁ ଟିକେ ହୁସିଆର ରୁହନ୍ତୁ। ଡ୍ରଗ୍ସ ଆଣ୍ଡ ଡ୍ରାଇଭ୍ ବିଲକୁଲ ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କର ସାମାନ୍ୟ କିଛି କ୍ଷତି ଯାଇପାରେ। Because ଶୁକ୍ର ସହିତ ମଙ୍ଗଳ ମଧ୍ୟ ଅଛନ୍ତି, ଶୁକ୍ର ସହିତ ରବି ମଧ୍ୟ ଅଛନ୍ତି ଏବଂ ବୁଧ ମଧ୍ୟ ଅଛନ୍ତି। ଚତୁର୍ଥ ଗ୍ରହ ମିଳନ ହେଉଛି ଥାର୍ଡ଼ ହାଉସ୍ରେ। କିନ୍ତୁ ବହୁତ କିଛି ଖରାପ ହେବ ନାହିଁ, କିନ୍ତୁ ଛୋଟ ମୋଟ ଆକ୍ସିଡେଣ୍ଟ, ଛୋଟ ମୋଟ ଖଣ୍ଡିଆ ଖାବରା, ଗୋଡ଼ ହାତ ଭାଙ୍ଗିବା ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତେଣୁ ଆପଣମାନଙ୍କୁ ଯେତେ ଆଭଏଡ଼ କରି ଚଲେଇବେ, ଯେତେ କେୟାରଫୁଲି ଚାଲିବା ବହୁତ ଭଲ। ଆଉ ଯଦି କହିବି ରୋଗ ବିଷୟରେ କହିବି, ତାହେଲେ ଆପଣଙ୍କୁ ସାମାନ୍ୟ ଟିକେ ରୋଗ, ସାମାନ୍ୟ ଟିକେ ଇନଫେକ୍ସନ୍, ଟିକେ ଆଲର୍ଜିକ୍ କିମ୍ବା ଛୋଟ ମୋଟ ରୋଗ ହେବାର ସମ୍ଭାବନା ଦେଖାଯାଉଛି। ବହୁତ କିଛି ବଡ଼ ନଥିଲେ ମଧ୍ୟ ସାମାନ୍ୟ ଟିକେ ରୋଗ ଆପଣଙ୍କୁ ମଧ୍ୟ ଚିନ୍ତାର କାରଣ ପକାଇପାରେ। ତେଣୁ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଲାଇଫ୍ରେ ବାନ୍ଧି ନିଅନ୍ତୁ, ବହୁତ ଭଲ ରହିବ। କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇ। ପାଠପଢ଼ା ପଞ୍ଚମ ଘର, ଆମେ ପାଠପଢ଼ା ଦେଖିଥାଉ, ଏଜୁକେସନ୍ ଫିଲ୍ଡ ଦେଖିଥାଉ। ଏଜୁକେସନ୍ ଫିଲ୍ଡରେ ରାହୁ ଅଛନ୍ତି ଏବଂ ପଞ୍ଚମେଶ ଶନି ଅଛନ୍ତି, ଷଷ୍ଠ ଘରେ ଅଛନ୍ତି। କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ଦିମାଗ ବହୁତ ତେଜ ଚାଲିବ, ବହୁତ ବଢ଼ିଆ ଆପଣ କରିପାରିବେ। କିନ୍ତୁ ପଞ୍ଚମେଶ ଷଷ୍ଠ ଘରେ ଅଛନ୍ତି, ଲେଜିନେସ୍ ମଧ୍ୟ ବଢ଼ିଯିବ। କାମକୁ ପଢ଼ିବାକୁ ଆଜି ଥାଉ କାଲି ଟ୍ୟାକ୍ସ ପୁରା କରିଦେବି, କାଲି ମୁଁ ନିଜର ପାଠ ପଢ଼ିନେବି, ଏ ଚିନ୍ତା ଛାଡ଼ନ୍ତୁ, ବହୁତ ଭଲ ରହିବ। ଏବଂ ଯଦି ମୁଁ କହିବି କି ଆପଣଙ୍କ ଆଡ଼ମିସନ୍ ୟା ଫର୍ମ ଫିଲ୍ଅପ୍ ଅଛି, ତାହେଲେ ଆପଣ ଟିକେ ୱେଟ୍ କରିଯାଆନ୍ତୁ। ଯଦି ସମୟ ହେଉଛି, ଆପଣଙ୍କୁ ଟାଇମ୍ ଦେଉଛି, ଗୁଡ୍ ଟାଇମ୍ ଦେଉଛି, 17 ଜାନୁଆରୀ ପରେ ଆପଣମାନେ କରନ୍ତୁ, ବହୁତ ଭଲ ରହିବ। ରାଶି ସ୍ୱାମୀ କେନ୍ଦ୍ରକୁ ଗୋଚର କରିବେ, ବହୁତ ଭଲ ରହିବ। ମିତ୍ର ଘରକୁ ଗୋଚର କରିବେ ତ ଆପଣଙ୍କୁ ଭଲ ମଧ୍ୟ ରହିବ। କିନ୍ତୁ ଏବେ କନଫ୍ୟୁଜ୍ କ୍ରିଏଟ୍ କରିବେ ରାହୁ, ନିଜ ପାଠପଢ଼ାକୁ ନେଇକି ସନ୍ଦେହ ସୃଷ୍ଟି ହେବ। ଯେଉଁଟା ପଢ଼ୁଛନ୍ତି, ପିତାମାତା ହେଉ, ଆପଣଙ୍କର ବଡ଼ ଭାଇ ଭଉଣୀ ହୁଅନ୍ତୁ, କିଏ ବି କହିବେ ପାଠ ଯାହା ପଢ଼ୁଛି ଭଲ ଲାଇନ୍ ପାଠ ପଢ଼ିଲାନି, କିଛି କରିପାରିବନି, ନେଗେଟିଭ୍ ମୁଣ୍ଡରେ ପୁରେଇବେ। ଆପଣଙ୍କୁ ପଜିଟିଭନେସ୍ ନିଜେ ନିଜର ମୋଟିଭେସନ୍ କରି ଚାଲିବାକୁ ପଡ଼ିବ, ତାହେଲେ ବହୁତ ଭଲ ରହିବ। କିନ୍ତୁ କନଫ୍ୟୁଜ୍ ଛାଡ଼ନ୍ତୁ, ନିଜେ ପଢ଼ନ୍ତୁ, ନିଜେ ପଢ଼ନ୍ତୁ, ବହୁତ ଆପଣଙ୍କୁ ଲକ୍ ମଧ୍ୟ ସପୋର୍ଟ କରିବ। ଖାସ୍ କରି କମ୍ପିଟେଟିଭ୍ ପାଇଁ ପୋଲିସ ପ୍ରଶାସନ ହେଉ, ଆଇନ ହେଉ, ଲୟର ପାଇଁ ପାଠ ପଢ଼ୁଛନ୍ତି, ଏଥିପାଇଁ ଆପଣ ପାଇଁ ବହୁତ ବଢ଼ିଆ ସପୋର୍ଟ କରୁଛି ଆପଣଙ୍କୁ। ରାହୁ ମଧ୍ୟ ସପୋର୍ଟ କରିଥାଏ। ଶନି ସିକ୍ସ ହାଉସ୍ ଅଛନ୍ତି, କମ୍ପିଟେଟିଭ୍ ପାଇଁ ବହୁତ ଭଲ ଅଛି। ଶତ୍ରୁହନ୍ତା ରାଜଯୋଗ ବନାଉଛନ୍ତି ଶନି। କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ଭଗବାନ ଯାହାକୁ ଦେଇଛନ୍ତି, ଯେମିତି ଦେଇଛନ୍ତି ଆପଣଙ୍କୁ, ସେତିକିରେ ଖୁସି ରୁହନ୍ତୁ। ନହେଲେ ଅଧିକା ଆଶା କଲେ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଖରାପ ହେଇପାରେ। ଅଯଥା ସନ୍ଦେହ, ଅଯଥା ଚିଡ଼ଚିଡ଼ା ସ୍ୱଭାବ, ଅଯଥା କଥାକୁ ନେଇ ଘାଣ୍ଟିବା, ପଛ କଥା ଯାହା ସରିଯାଇଛି ତାକୁ ପୁଣି ଘାଣ୍ଟିବା, ଫୋନ୍ ଚେକ୍ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ମହଙ୍ଗା ପଡ଼ିପାରେ। ରାହୁ 18 ବର୍ଷ ପରେ ଆପଣଙ୍କ ପଞ୍ଚମ ଘରେ ଗୋଚର କରୁଛନ୍ତି, ତ ଆପଣଙ୍କର ବହୁତ ଲଭ୍ରେ ମଧ୍ୟ ପ୍ରୋବ୍ଲେମ୍, ଡିସାଟିସ୍ଫ୍ୟାକ୍ସନ୍ କରିବାକୁ ମଧ୍ୟ ପଛିବେନି ରାହୁ। ତେଣୁକରି ଯେତେ ପାରୁଛନ୍ତି ଭଗବାନଙ୍କର ଯାହା ନିର୍ଦ୍ଦେଶ ଯିଏ ବି ମିଳିଛି, ସେ ହିଁ ମୋ ଜୀବନର ସ୍ୱର୍ଗ ବୋଲି ଏକ୍ସଟ୍ରା ଲଭ୍ ଆଫେୟାର୍ସ, ଏକ୍ସଟ୍ରା ବାବୁସାନ ରଖିବା ଆପଣଙ୍କ ପାଇଁ ଖରାପ ହେଇପାରେ। ତେଣୁ ଦେଖି ଚାହିଁ ଚାଲିବା ଉଚିତ। ପୁଣି ଲଭ୍ରେ ଭଲ ମଧ୍ୟ ଅଛି, 50-60% ଭଲ ଅଛି, 40% ଖରାପ ଅଛି। ଯେମିତି କହିଛି, ଶୁକ୍ର ଯେତେବେଳେ ପୁଣି ଫୋର୍ଥରେ ଆସିବେ, ବୁଧ ଆସିବେ, ବହୁତ ବଢ଼ିଆ ମଧ୍ୟ ରହିବ ଲଭ୍ରେ। ଓକେ, କିନ୍ତୁ 16-17 ଜାନୁଆରୀ ପରେ ଭଲ ରହିବ, ତା ପୂର୍ବରୁ ଦେଖି ଯାଇ ଚାଲିବା ଉଚିତ ସମସ୍ତଙ୍କ ପାଇଁ କହି ରଖିବେ। କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯେଉଁମାନେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ଓକେ, ସେମାନଙ୍କ ପାଇଁ ମଧ୍ୟ ଏତେ କିଛି ଖାସ୍ ନଥିଲେ ମଧ୍ୟ ହଁ, ଆପଣଙ୍କର ପାର୍ଟନରଙ୍କର ପର୍ସନାଲ୍ ଲାଇଫ୍ରେ ଡେଭଲପମେଣ୍ଟ ହେବାକୁ ଯାଉଛି। ଆପଣଙ୍କ ଦ୍ୱାରା ସେ କିଛି ଲାଭ ପାଇପାରନ୍ତି, ଆପଣଙ୍କର ସେ ବିଜନେସ୍ କରୁଛନ୍ତି, ଆପଣଙ୍କ ଦ୍ୱାରା ଆପଣ ବିଜନେସ୍ ଇନଭଲ୍ଭ ଅଛନ୍ତି ୟା କୌଣସି ଇନଭେଷ୍ଟମେଣ୍ଟ କରିଛନ୍ତି, ବହୁତ ଭଲ ରହିବ, ଆପଣଙ୍କ ଦ୍ୱାରା ଲାଭବାନ ହେବାର ଅଛି। ଏବଂ ଗୋଟେ ସମର ଭ୍ୟାକେସନ୍ ପ୍ଲାନିଂ କରନ୍ତୁ, ସରି, ଆପଣ ଗୋଟେ ହଲିଡ଼େ ପ୍ଲାନିଂ କରନ୍ତୁ, ଆପଣମାନେ ନିଶ୍ଚୟ ଯାଆନ୍ତୁ କେଉଁଠି ବୁଲିବା ପାଇଁ, ଏ ସମୟରେ ବହୁତ ଭଲ ରହିବ। ଦୂର ସ୍ଥାନ ଯାତ୍ରା କଲେ କିଛି ମନ ଭିତରେ ଥିବା କଥା ଦୂରେଇ ଯିବ, ପୁଣି ଲଭ୍, ରୋମାନ୍ସ ଏବଂ ମ୍ୟାରେଡ୍ ଲାଇଫ୍ ବହୁତ ଭଲ ଚାଲିବ। ଖାସ୍ କରି ପାହାଡ଼, ଉଚ୍ଚ ପାହାଡ଼ରେ ଥିବା ଶିବ ମନ୍ଦିର ଦର୍ଶନ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ତାଙ୍କର ପର୍ସନାଲ୍ ଲାଇଫ୍ରେ କିଛି ଡେଭଲପମେଣ୍ଟ ହେଇପାରେ, ୟା ତ ବିଜନେସ୍ ହଉ କି ତାଙ୍କର ଟ୍ରାନ୍ସଫର୍ ହଉ କିମ୍ବା କୌଣସି ଜବ୍ କରୁଛନ୍ତି, ସେଥିରେ ମଧ୍ୟ କିଛି ଭଲ ସମ୍ଭାବନା ଦେଖାଦେଉଛି। କିନ୍ତୁ ମ୍ୟାରେଡ୍ ଲାଇଫ୍ 60% ଭଲ ଅଛି, 40% ସମ୍ପୂର୍ଣ୍ଣ ଖରାପ ଅଛି, ଦେଖି ଚାହିଁ ଚାଲିବା ଉଚିତ। ମୁଁ ଆପଣଙ୍କୁ କେବଳ କହି ରଖୁଛି, କାହିଁକିନା ଗୁରୁଜୀ ମୋର ତ ଭଲ ଅଛି, ବହୁତ ଭଲ କଥା। ଯାହା ଗ୍ରହ ଗୋଚର ସେଇଟା ମୁଁ କହି ରଖୁଛି ସମସ୍ତଙ୍କ କଥା କି ବାଣୀରେ କଣ୍ଟ୍ରୋଲ, କଥାରେ କଣ୍ଟ୍ରୋଲ, ସନ୍ଦେହରେ କଣ୍ଟ୍ରୋଲ, ସ୍ତ୍ରୀମାନଙ୍କୁ ଖାସ୍ କରି କହିବି ରଖିଲେ ଘର ସୁଖ ଶାନ୍ତି ଚାଲିବ। କଥା ହେବା ଆପଣଙ୍କର ପରିବାର। ବିନା ପରିବାରରେ ଯେଉଁମାନେ ବଞ୍ଚିପାରନ୍ତି, ପୁନର୍ବାର କହିବି, ସେମାନେ ୟା ତ ଭୂତ କିମ୍ବା ସେମାନେ ପଶୁ ସହିତ ସବୁ ଆହୁରି ହୀନ ହେଇପାରନ୍ତି। ପରିବାର ପାଇଁ ଆପଣଙ୍କ ଡେଡିକେସନ୍ ବହୁତ ରହିଛି। ତୁଳା ରାଶି ଗୋଟେ ପାରିବାରିକ ରାଶି, ମାନେ ପରିବାର ପାଇଁ ବହୁତ କିଛି କରିଥାନ୍ତି। ଏମାନେ ପରିବାରର ପ୍ରତ୍ୟେକ ସୁଖ ଦୁଃଖ ବୁଝନ୍ତି। ରାଇଟ୍ କି ରଙ୍ଗ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏମାନ ପରିବାର ପାଇଁ ଏମାନଙ୍କ ଡେଡିକେସନ୍ ଝିଅ ହେଉ କି ପୁଅ ବହୁତ ରହିଥାଏ। ଖାସ୍ କରି ମାନେ ବିବାହ ପରେ ମଧ୍ୟ ପିତାମାତାଙ୍କର ପ୍ରତ୍ୟେକ ଜିନିଷ ବୁଝିଥାନ୍ତି ଏବଂ ବହୁତ ମାତ୍ରାରେ ଏମାନେ ପରିବାର ପାଇଁ ଡେଡିକେସନ୍ କରିଥାନ୍ତି। କିନ୍ତୁ ବେଳେବେଳେ ମଧ୍ୟ ପରିବାର ଏମାନଙ୍କୁ ଅଶାନ୍ତିର ସ୍ୱଭାବ ଦେଖିବାକୁ ପଡ଼ିଥାଏ। ପାରିବାରିକ କ୍ଷେତ୍ରରେ ବହୁତ ଲୋକଙ୍କୁ ତୁଳା ରାଶି ଟିକେ କଷ୍ଟ ସହିବାକୁ ପଡ଼ିଥାଏ। ଏବେ ସମୟ ମଧ୍ୟ ଆସୁଛି ନୂଆ ବର୍ଷରେ ଆପଣଙ୍କୁ ପ୍ରଥମ କରି ଡେଡିକେସନ୍ର ମୂଲ୍ୟ ଧୀରେ ଧୀରେ ଲୋକ ବୁଝିବେ, ଏବେ ବୁଝିବେ ନାହିଁ। ଆପଣଙ୍କ ଭାଇ ଭଉଣୀ ଅଛନ୍ତି ଯଦି, ତାହେଲେ 16 ପୂର୍ବରୁ ଆପଣଙ୍କ ସାଙ୍ଗରେ ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ୟା ପଢ଼ାଗତ ସମସ୍ୟା ହେଇପାରେ, କୁସଙ୍ଗରେ ପଡ଼ିପାରନ୍ତି, ୟା ତ ତାଙ୍କ ଦ୍ୱାରା କୌଣସି କ୍ଷତି ହେଇପାରେ। ଇଭିନ୍ କି ଆପଣଙ୍କର କଥା ଥାନା କୋର୍ଟ କଚେରୀ ଯାଇପାରେ, ନ ଯାଇପାରେ, ବହୁତ ଭଲ କଥା। କିନ୍ତୁ ଦେଖାଉଛି ତାଙ୍କ ଜାତକ ଯଦି ବହୁତ ଖରାପ ଅଛି, ତାହେଲେ ବେଟର୍ ଆପଣମାନେ ବହୁତ ଖରାପ ହେଇପାରେ। ଯଦି ଆପଣ ଦ୍ୱାରା ସେ ଲାଭବାନ ହେବେ କିମ୍ବା ଆପଣ ତାଙ୍କୁ କୌଣସି ବିପରୀତ ପରିସ୍ଥିତିରୁ ଆପଣ ତାକୁ ଉଦ୍ଧାର କରିବାକୁ ମଧ୍ୟ ଚାହୁଁଛନ୍ତି। ପାରିବାରିକ ବିଜନେସ୍ରେ ଧୀରେ ଧୀରେ ଗ୍ରୋ ଅପ୍ କରିବ, କିନ୍ତୁ ସେତେ କିଛି କରିବ ନାହିଁ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର ନିଶ୍ଚିତ କାରଣ ଅଛି। ଟିକେ ସାମାନ୍ୟ ଥଣ୍ଡା, ଫ୍ଲୁ, ଇନଫେକ୍ସନ୍, ଆଲର୍ଜିକ୍ ହେଇପାରେ, ସେଥିପାଇଁ ଯତ୍ନବାନ ରହିବା ଦରକାର। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ, ମୁଁ, ଆମେ ସମସ୍ତେ କଷ୍ଟ କରୁଛେ। ଦେଖନ୍ତୁ, ମଣିଷ ଚାହୁଁଛି ଗୋଟେ, ହେଉଛି ଗୋଟେ। ମଣିଷ କ'ଣ ଚାହୁଁନି ଭଲରେ ବଞ୍ଚିବା ପାଇଁ? ପ୍ରତ୍ୟେକ ମଣିଷ ଚାହେଁ, କିନ୍ତୁ ହୁଏ କ'ଣ, ଯାହା ଭଗବାନଙ୍କ ଇଚ୍ଛା ଥାଏ। ଗ୍ରହ ଗୋଚର ଅନୁସାରେ ଯଦି ମୁଁ କହିବି ଆପଣମାନଙ୍କ ପାଇଁ, ଲକ୍ ୱାଇଜ୍ ଆପଣମାନଙ୍କ ପାଇଁ ଏ ସମୟ ଧୀରେ ଧୀରେ ଆପଣଙ୍କୁ ସପୋର୍ଟ କରିବ। ସୁଖ ସୁବିଧା ଘର, ଇଚ୍ଛା ପୂର୍ତ୍ତିର ଘରକୁ ଆସୁଛନ୍ତି ସ୍ୱୟଂ ଶୁକ୍ର ଆସୁଛନ୍ତି, ରାଶ୍ୟାଧିପତି ଆସୁଛନ୍ତି, ମିତ୍ର ଘରକୁ ଆସୁଛନ୍ତି, ଦଶମ ଘରକୁ ଦେଖିବେ। କର୍ମ ଦ୍ୱାରା ଭାଗ୍ୟ ବଦଳେ, କର୍ମ ଏବଂ ଲକ୍ ଦୁଇଟା ମିଶିଲେ ଭାଗ୍ୟ ବଦଳେ। ତା ସହିତ ବୁଧ ଆସିବେ, ମଙ୍ଗଳ, ଶୁକ୍ର ଆସିବେ। ୟେସ୍, ଆପଣ ଅପ୍ ଡାଉନ୍ ଚାଲିବେ, ପ୍ରତ୍ୟେକ କାମ ଟିକେ ସ୍ଲୋ ଡାଉନ୍ ଚାଲିବ। ଶନି ସିକ୍ସ ହାଉସ୍ ଅଛନ୍ତି, କିନ୍ତୁ ବିଦେଶରେ କୌଣସି କାମ ଆପଣ କରୁଛନ୍ତି, ବିଦେଶ ଦ୍ୱାରା ଯେଉଁ ଲାଭବାନ କରୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଟିକେ ସେତେ କିଛି ଖାସ୍ ନୁହେଁ। ଏ ସମୟରେ ଟ୍ରେଡ଼ିଂ, ସେୟାର ମାର୍କେଟ ପାଇଁ ଲକ୍ ସେତିକି ସପୋର୍ଟ କରୁନାହିଁ ଯେତିକି ଆପଣ ଚାହୁଁଛନ୍ତି। ତ ଦେଖି ଚାହିଁକି ଏ ଜିନିଷରେ ଇନଭେଷ୍ଟ କରିବାକୁ ମୁଁ ଅନୁରୋଧ କରିବି। ବେଶୀ ଜରୁରୀ ଅଛି, ବହୁତ ପ୍ଲାନିଂ କରିଛନ୍ତି, ଜାତକ ଚେକ୍ କରିନିଅନ୍ତୁ, ବହୁତ ଭଲ ରହିବ ଭଲ ପଣ୍ଡିତ ପାଖରେ। ଏଇଟା ମୋ ପର୍ସନାଲ୍ ସଜେସନ୍ ସମସ୍ତଙ୍କୁ ଦେବାକୁ, ତୁଳା ରାଶି ପାଇଁ ଦେବାକୁ ଚାହୁଁଛି ଜାନୁଆରୀ ମାସରେ। ଏବଂ ତା ସହିତ ଯଦି କହିବି, ଲକ୍ ୱାଇଜ୍ ଆପଣଙ୍କୁ 60-70% ଆପଣଙ୍କୁ ସପୋର୍ଟ କରୁଛି, 30% ଡିପେଣ୍ଡ କରୁଛି ଆପଣ କେତେ ନିଜ ଉପରେ ବିଶ୍ୱାସ ରଖିଛନ୍ତି, କେତେ କେଉଁ ବିଜନେସ୍ ଆପଣ କରୁଛନ୍ତି। ଯଦି ଆପଣ କୌଣସି କପଡ଼ା ଯେମିତି ବିଜନେସ୍ କରୁଛନ୍ତି, ବହୁତ ଭଲ ଅଛି। ଯଦି ଆପଣ କୌଣସି ଇନଭେଷ୍ଟ କରୁଛନ୍ତି, ଆପଣ କୌଣସି ଇଣ୍ଟେରିୟର ଡିଜାଇନିଂର ବିଜନେସ୍ କରୁଛନ୍ତି, ସେ ପାଇଁ ଭଲ ଅଛି। କୌଣସି ଲକ୍ଜରିୟସ୍ ଆଇଟମ୍ ବିଜନେସ୍ ଭଲ ଅଛି। ଗାଡ଼ି ଘୋଡ଼ା ବିଜନେସ୍ ଭଲ ଅଛି। କିନ୍ତୁ ଆପଣ ଯଦି ଲୁହା ବିଜନେସ୍ କରୁଛନ୍ତି, ଅଏଲ୍ ପେଟ୍ରୋଲିୟମ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ସେତେ କିଛି ଖାସ୍ ରହିବ ନାହିଁ। ଏବଂ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ହେଉ, ଲୁହା ବିଜନେସ୍ ହେଉ, ବିଦେଶ ଜିନିଷ ହେଉ, ସେଥିରେ ଆପଣଙ୍କର ସେତେ କିଛି ଖାସ୍ ରହିବନି। ଦେଖି ଚାହିଁକି ଇନଭେଷ୍ଟ କରିବା ପାଇଁ ପ୍ଲାନିଂ କରିବା ଚାହିଁବେ। କଥା ହେବା କ୍ୟାରିୟର ୱାଇଜ୍। କ୍ୟାରିୟର ୱାଇଜ୍ ଆପଣ ଧୀରେ ଧୀରେ ଆଗକୁ ଯିବେ। ଆପଣଙ୍କ dressing sense, communication style, presenting idea ନିଶ୍ଚୟ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିପାରିବ। ଆପଣଙ୍କ ୱାର୍କ ଫିଲ୍ଡରେ ଧୀରେ ଧୀରେ ଆଗକୁ ବଢ଼ିବେ, କିନ୍ତୁ ସ୍ଲୋ ଡାଉନ୍ ସହି, ଧୀରେ ସହି ଲେକିନ୍ ବଢ଼ିବେ ଆଗକୁ ଏବଂ ବହୁତ ସଫଳତାର ମଧ୍ୟ ଶୀର୍ଷକ ଆସୁଛି। କିନ୍ତୁ ଏ ସମୟରେ ଜବ୍ ପରିବର୍ତ୍ତନ ପାଇଁ, ଜବ୍ ଚେଞ୍ଜିଂ ପାଇଁ କିମ୍ବା ଜବ୍ରେ କିଛି ଉନ୍ନତି ପାଇଁ ବେଶୀ କିଛି ସପୋର୍ଟେବଲ୍ ନାହିଁ। ତେଣୁ ନ ଚେଞ୍ଜ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଖାସ କରି ଫୁଡ଼୍ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। 16 ଜାନୁଆରୀ ପରେ ଲାଭ ଟିକେ ଦେଖିପାରିବେ। ସ୍ଲୋ ଡାଉନ୍ ଚାଲିଥିବା ବିଜନେସ୍, ବନ୍ଦ ପଡ଼ିଥିବା ହୋଟେଲ, ବନ୍ଦ ପଡ଼ିଥିବା କଳକାରଖାନା, ବନ୍ଦ ପଡ଼ିଥିବା ଜମି ସେଲ୍ ନଥିବା, ସେଥିପାଇଁ ମଧ୍ୟ କିଛି ଆପଣଙ୍କୁ ଯେଉଁମାନେ ବ୍ରୋକର୍ସ ଅଛନ୍ତି, ବହୁତ ଟଙ୍କା ଫସିକି ଅଛି, ସେମାନଙ୍କ ପାଇଁ ମଧ୍ୟ ଚାନ୍ସେସ୍ ବହୁତ ବଢ଼ିଆ ଅଛି। ସଂକ୍ଷେପରେ ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଜାନୁଆରୀ ମାସର ମାସିକ ରାଶିଫଳ। ଗ୍ରହମାନଙ୍କର ଗୋଚର, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଗୁରୁଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତ କଲି ତୁଳା ରାଶି ପାଇଁ ମାସିକ ରାଶିଫଳ କାର୍ଯ୍ୟକ୍ରମ। ଦେଖନ୍ତୁ, ମୁଁ ଯାହା କହିଲି ଗୋଚର କଥା କହିଲି, କିନ୍ତୁ ବଡ଼ ଡିସିସନ୍ ପାଇଁ ଆପଣଙ୍କୁ ଜାତକ ଚେକ୍ କରିବାକୁ ପଡ଼ିବ। ଏହା ହେଉଛି ବାସ୍ତବିକ ସତ କଥା। ଜାତକ ହେଉଛି ପୂର୍ବଜନ୍ମର ବ୍ଲୁ ପ୍ରିଣ୍ଟ। ବହୁତ ଲୋକ କହନ୍ତି ଯେ ଜ୍ୟୋତିଷମାନେ ପଇସା ଖାଇଦେବା କଥା କହୁଛନ୍ତି। ନୋ, ଆପଣ ଜ୍ୟୋତିଷକୁ ସେତିକି ବିଶ୍ୱାସ କରନ୍ତି ନାହିଁ ବୋଲି ମୁଁ ଭାବେ। ଜ୍ୟୋତିଷଶାସ୍ତ୍ର କରିଥିବା ପ୍ରତ୍ୟେକ କଥାକୁ ଆପଣ କୋଟିପତି ମୋତେ କୁହନ୍ତୁ, ଏମିତି କେହି ଜ୍ୟୋତିଷ ଆପଣ କୋଟିପତି କରିପାରିବେ ନାହିଁ। ଭାଗ୍ୟରେ ଯାହା ଅଛି ତାହା ମିଳିବ। ଯଦି ନ ମିଳୁଛି, ତାହେଲେ ଜାତକ ଆପଣ ଦେଖିକି ତା'ର ପ୍ରତିକାର କରିପାରିବେ। ଏହା ହେଉଛି ସତ୍ୟ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ତେଣୁକରି ଆପଣମାନେ ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ, ଯିଏ ଆପଣ ଫେଭରେଟ୍, ଫାଷ୍ଟ ତାକୁ ବିଲିଭ୍ କରନ୍ତୁ, ତାଙ୍କ ଜାତକ ଦେଖନ୍ତୁ, ତାହେଲେ ଉପକାର ପାଇପାରିବେ। ଯଦି ମୁଁ ଆପଣଙ୍କର ଫେଭରେଟ୍, ଯଦି ମୁଁ ଆପଣ ବିଶ୍ୱାସ କରୁଛନ୍ତି, ମୋ ସହିତ କନସଲ୍ଟ କରିପାରିବେ। କନସଲ୍ଟିଂ ଟାଇମ୍ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ବହୁତ ଲୋକ କୁହନ୍ତି ସାଙ୍ଗେ ସାଙ୍ଗେ ଗୁରୁଜୀ ଦେଖିଦିଅନ୍ତୁ, କିନ୍ତୁ ଏହା ପସିବୁଲ୍ ନୁହେଁ। ଜ୍ୟୋତିଷ ଦେଖିବା ପାଇଁ, ପରଫେକ୍ଟ ଦେଖିବାକୁ ଗଲେ ବହୁତ ସମୟ ଲାଗିଥାଏ ଜାତକକୁ ଆନାଲିସିସ୍ କରିବା ପାଇଁ। ମୁଁ ତେଣୁକରି ଟିକେ ସମୟ ନେଇ ଦେଖିଥାଏ ସମସ୍ତଙ୍କ ପାଇଁ, କିନ୍ତୁ ମୁଁ ସବୁବେଳେ ଚାହେଁ କି ପଏଣ୍ଟ ବାଇ ପଏଣ୍ଟ ଦେଖିବି। ଏମିତି ଗ୍ରହ ଗୋଚର, ଗ୍ରହ ସ୍ଥିତି ଦେଖିକି କହିଦେବି ଆପଣଙ୍କୁ, ବହୁତ ଲୋକ 5 ମିନିଟ୍ରେ କହିଦେଉଛନ୍ତି, ଆପଣ ଲେଟ୍ କରୁଛନ୍ତି। ତାର କାରଣ ହେଉଛି ମୁଁ ପରଫେକ୍ଟଲି ପ୍ରତ୍ୟେକ ଜାତକକୁ ଆନାଲିସିସ୍ କରିଥାଏ, ପ୍ରତ୍ୟେକ ଡିସ୍କସନ୍ କରିଥାଏ, ମାର୍ଗ ଦେଖାଇଥାଏ, ମୋଟିଭେସନ୍ ଦ୍ୱାରା ଆପଣ ମାର୍ଗ ଦେଖାଇଥାଏ, ଆପଣଙ୍କ ହାରିଯାଇଥିବା ରାସ୍ତାକୁ ମୁଁ ପୁଣି ଖୋଲିବାକୁ ଚେଷ୍ଟା କରିଥାଏ। ଏଥିପାଇଁ ଟିକେ ନିଶ୍ଚିନ୍ତ ବିଳମ୍ବ ହୁଏ। ଏହା ହେଉଛି ବାସ୍ତବିକ ସତ। ଆପଣ ଚାହିଁଲେ ଅନଲାଇନ୍, ଅଫଲାଇନ୍ କଣ୍ଟାକ୍ଟ ମଧ୍ୟ କରିପାରିବେ, ବଟ୍ ନମ୍ବର ଦେଇଦେଉଛି, ମୋତେ ଫୋନ୍ କଲ୍ ମୋତେ କରିପାରିବେ। ଆପଣ ଜାତକ ହେଉ, date of birth, time, place ହେଉ, ପଠାଇ ପାରିବେ। It's completely paid service. ୟା ତ ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। ଏଥିପାଇଁ କିଛି ପାଣ ଲାଗିବ। କଥା ବା କ'ଣ କଲେ ପ୍ରତିକାର ଆପଣଙ୍କ ଜୀବନରେ ବହୁତ ଭଲ ଆସିବ। ଦେଖନ୍ତୁ, ପ୍ରତିକାର ଅର୍ଥ ହେଉଛି ଆପଣଙ୍କୁ ସେତିକି ନମ୍ରତାର ସହିତ, ଭାବର ସହିତ, ଭକ୍ତିର ସହିତ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଶୁକ୍ରଙ୍କ ପାଇଁ ଆପଣଙ୍କ ଶୁକ୍ରଙ୍କର ବୀଜ ମନ୍ତ୍ର ପଢ଼ିପାରିବେ। ଶୁକ୍ରବାର, ଶନିବାର ଆପଣ ରୁଟିରେ ଗୁଡ଼ ଗୋଳେଇକି ଗାଈମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ବହୁତ ବଢ଼ିଆ ରହିବ ଆପଣ ସମସ୍ତଙ୍କ ପାଇଁ। ଶନି ଆପଣଙ୍କର ସିକ୍ସ ହାଉସ୍ରେ ଅଛନ୍ତି, ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ, ସପୋର୍ଟେବଲ୍ ଗ୍ରହ ହେବ। ତା ସହିତ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପିତାମାତାଙ୍କର ସେବା କରନ୍ତୁ, ବଡ଼ମାନଙ୍କ ଆଶୀର୍ବାଦ ଦିଅନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।